ବିଷାକ୍ତ ହେଉଛି ରାଜଧାନୀ ଦିଲ୍ଲୀ। ପ୍ରଦୂଷଣ କମାଇବାକୁ ପ୍ରଶାସନର ବଡ଼ ନିଷ୍ପତ୍ତି। ଦିଲ୍ଲୀକୁ ପ୍ରଦୂଷଣକାରୀ ବାହାର ଯାନ ମନା। ଦିନକୁ ଦିନ ରାଜଧାନୀ ଦିଲ୍ଲୀର ବାୟୁମଣ୍ଡଳ ବିଷାକ୍ତ ହେବାରେ ଲାଗିଛି। ପ୍ରତିବର୍ଷ ରାଜଧାନୀ ଦିଲ୍ଲୀର ପ୍ରଦୂଷଣ ଏତେ ବଢ଼ିଯାଇଛି ଯେ ସେଠାରେ ବସବାସ କରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଦିଲ୍ଲୀରେ ପ୍ରଦୂଷଣକୁ ରୋକିବାକୁ ସରକାରଙ୍କ ପକ୍ଷରୁ ନାନା ଉଦ୍ୟମ କରାଯାଉଥିଲେ ସୁଦ୍ଧା ଦିଲ୍ଲୀର ପ୍ରଦୂଷଣ କମିବାର ନାଁ ଧରୁନି। ତେବେ ଏହି କ୍ରମରେ ପୁଣି ଥରେ ଦିଲ୍ଲୀରେ ପ୍ରଦୂଷଣ ରୋକିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଦିଲ୍ଲୀକୁ ପ୍ରଦୂଷଣକାରୀ ବାହାର ଯାନକୁ ବାରଣ କରାଯାଇଛି। ଏହି କ୍ରମରେ ବିଏସ୍ଆଇଭି ମାନଦଣ୍ଡ ପୂରଣ କରୁଥିବା ବାଣିଜ୍ୟିକ ସାମଗ୍ରୀ ଯାନଗୁଡ଼ିକୁ ଦିଲ୍ଲୀରେ ପ୍ରବେଶ କରିବା ନିଷେଧ କରାଯାଇଛି। ଏହି ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଦିଲ୍ଲୀ ପରିବହନ ବିଭାଗ ଟ୍ରାଫିକ୍ ପୋଲିସ ସହ ମିଶି 23ଟି ଦଳ ଗଠନ କରିଛି। ତେବେ ଦିଲ୍ଲୀରେ ପଞ୍ଜୀକୃତ ବାଣିଜ୍ୟିକ ସାମଗ୍ରୀ ଯାନ, ବିଏସ୍ଭିଆଇ ଅନୁପାଳନକାରୀ ଡିଜେଲ ଯାନ କିମ୍ବା ବିଦ୍ୟୁତ୍ ବ୍ୟବହାର କରୁଥିବା ଯାନଗୁଡ଼ିକର ପ୍ରବେଶ ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ସୂଚନା ଅନୁଯାୟୀ, ଦିଲ୍ଲୀ ଏନ୍ସିଆର୍ରେ ଏବେ ପ୍ରଦୂଷଣ ଜନିତ ଗମ୍ଭୀର ସ୍ୱାସ୍ଥ୍ୟ ସଙ୍କଟ ଦେଖିବାକୁ ମିଳିଛି। ଏଠାରେ 75% ପରିବାର ଭୂତାଣୁ ଜନିତ ସଂକ୍ରମଣ ମାମଲା ରିପୋର୍ଟ କରିଛନ୍ତି ବୋଲି ନିକଟରେ କରାଯାଇଥିବା ଏକ ସର୍ଭେରୁ ଜଣାପଡ଼ିଛି। ସେପ୍ଟେମ୍ବର ଶେଷରେ ଏହା 56% ଥିବାବେଳେ ଏବେ ଏହା 75%କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଘର ଭିତରେ ବାୟୁ ଗୁଣବତ୍ତା ଉନ୍ନତ କରିବା ଓ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦେଉଛନ୍ତି।